ଦୂର ହେଲା ଯାତ୍ରୀଙ୍କ ଯନ୍ତ୍ରଣା। ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଓହରିଲେ ଡ୍ରାଇଭର। ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଡ୍ରାଇଭର ସଂଘ। ଫଳରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ରାଜ୍ୟ ସରକାରଙ୍କ ପାଖରେ ଥିବା ଦାବି ପୂରଣ ହୋଇଥିବା କହିଛି ଡ୍ରାଇଭର ମହାସଂଘ। ଡ୍ରାଇଭର ଏକତା ମଞ୍ଚ ସହିତ ଆଲୋଚନା କରିଥିଲେ ପରିବହନ କମିଶନର ଅମିତାଭ ଠାକୁର। ରାଜ୍ୟରେ 3 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର। ଫଳରେ ବିଭିନ୍ନ ସ୍ଥାନରେ ବନ୍ଦ ରହିଥିଲା ଟ୍ରକ୍ ଓ ବସ୍ ଚଳାଚଳ। ପ୍ରଭାବିତ ହୋଇଥିଲେ ସାଧାରଣ ଯାତ୍ରୀ ଏବଂ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବେ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ ଏବଂ ବର୍ତ୍ତମାନ ଡ୍ରାଇଭର ମହାସଂଘ ଓହରିଛନ୍ତି ଏହି ଆନ୍ଦୋଳନରୁ, ସ୍ୱାଭାବିକ ହେଉଛି ଗାଡ଼ି ଚଳାଚଳ?
ହଁ, ନିଶ୍ଚୟ ଦୀପ୍ତି। ଦେଖନ୍ତୁ, ଯେତେବେଳେ ପରିବହନ କମିଶନର ଡ୍ରାଇଭର ଏକତା ମଞ୍ଚ ବା ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିଥିଲେ, ତାପରେ ଡ୍ରାଇଭର ମାନେ ଏଥିରୁ ଓହରିଛନ୍ତି ଆଉ ସ୍ୱାଭାବିକ ହୋଇଛି। ଯୋଉ ଡ୍ରାଇଭର ମାନଙ୍କର ଯୋଗ ଦେଇଛନ୍ତି, ଯୋଉ ପରିବହନ ଯୋଉଭଳି ଭାବରେ ବସ୍ ଚଳାଚଳ ଓ ଅନ୍ୟାନ୍ୟ ଯୋଉ ପରିବହନ ରହିଛି ସ୍ୱାଭାବିକ ହୋଇଛି। ଯୋଉ ଆଜିଠାରୁ ମଧ୍ୟ ଗୋଟେ ଆଶଙ୍କା ଦେଖାଯାଉଥିଲା ଯେ ତେଲ ଟ୍ୟାଙ୍କର ଗୁଡିକ ଗତକାଲି ଯୋଉଭଳି ଭାବରେ ଉଠେଇ ନଥିଲେ, ତେଲ ଉଠେଇ ନଥିଲେ, ତାକୁ ନେଇକରି ଗୋଟେ ଆଶଙ୍କା ଥିଲା, କିନ୍ତୁ ତାହା ବର୍ତ୍ତମାନ ଦୂର ହୋଇଛି। ପରିସ୍ଥିତି ପୁରା ସ୍ୱାଭାବିକ ରହିଛି। ପରିବହନ କମିଶନର ଅମିତାଭ ଠାକୁର ଡ୍ରାଇଭର ଏକତା ମହାମଞ୍ଚଙ୍କ ସହିତ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଓ ଡ୍ରାଇଭର ମହାସଂଘ ମଧ୍ୟ ଏହି ଆନ୍ଦୋଳନରୁ ହଟିଛି। ଆଜି ସବୁ ବସ୍ ଚଳାଚଳ ଓ ଅନ୍ୟାନ୍ୟ ପରିବହନ, ଯୋଉ ତେଲ ଟ୍ୟାଙ୍କର ପରିବହନ, ଅନ୍ୟାନ୍ୟ ଯୋଉ ଜିନିଷ ଗୁଡିକ ରହିଛି ସେ ସ୍ୱାଭାବିକ ରହିଛି। ତେଣୁ ଯାହା ଆଶଙ୍କା ଥିଲା ଯେ ଯାତ୍ରୀମାନଙ୍କ ଯୋଉ ଦୁର୍ଦ୍ଦଶା ଥିଲା ଆଉ ଅତ୍ୟାବଶ୍ୟକୀୟ ଜିନିଷ ଆସିବାରେ ଯୋଉ ଗୋଟେ ଆଶଙ୍କା ଥିଲା, ସେଥିରୁ ପରଦା ହଟିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, ଦୀପ୍ତି।
ବିଲକୁଲ, ଇଏ ଆଶା ଆଶଙ୍କା ନିହାତି ଭାବରେ ସମସ୍ତେ ରହିଥିଲେ, କାହିଁକିନା ହେମନ୍ତ, ଯାହା ଆପଣ କହୁଥିଲେ ସ୍ୱାଭାବିକ ହୋଇଛି। ହେମନ୍ତ, ସବୁଠୁ ବଡ଼ କଥା ହେଲା ଯେ ସକାରାତ୍ମକ ଦିଗରେ ଆଲୋଚନା ହେବା ଇଏ ଗୁରୁତ୍ୱ ରହିଥିଲା, କାହିଁକି ନା ଆମେ ପେଟ୍ରୋଲ ପମ୍ପର ସ୍ଥିତି ଦେଖିଥିଲେ କିଭଳି ଭାବରେ ଭିଡ଼ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଦରଦାମ ବୃଦ୍ଧି ହେବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରିଥାନ୍ତା ଯଦି ସ୍ଥିତି ସ୍ୱାଭାବିକ ହେଇନଥାନ୍ତା। ହେମନ୍ତ।
ଆମେ ସଞ୍ଜୟ ଲାଟଙ୍କର ପ୍ରତିକ୍ରିୟା ନେଉଥିଲୁ, ଯିଏକି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ରହିଛନ୍ତି। ତାଙ୍କର କଥା କହିବା କଥା ହଉଛି ଯେ ଗତକାଲି ତା ପୂର୍ବ ଦିନ କୌଣସି ପେଟ୍ରୋଲ ଉଠାଯାଇ ପାରିନଥିଲା ପାରାଦୀପର ଯୋଉ ମେନ୍ ଡିପୋ ରହିଛି, ଯାହା ଫଳରେ କି ଗୋଟେ ପ୍ରକାର ସଙ୍କଟର ଆଶଙ୍କା କରାଯାଉଥିଲା। ଯଦି ଏଇ ଆନ୍ଦୋଳନ ଆଗକୁ ବଢିଥାନ୍ତା, ତାହେଲେ ପେଟ୍ରୋଲ ଅଭାବ ପରିଲକ୍ଷିତ ହୋଇଥାନ୍ତା ଓ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ସମସ୍ତେ। କାରଣ ପରିବା ଆସିବା କଥା କୁହନ୍ତୁ ବା ଅତ୍ୟାବଶ୍ୟକୀୟ ଜିନିଷ ଆସିବା କଥା କୁହନ୍ତୁ, ସେଥିରେ ତାହା ପ୍ରଭାବିତ ହୋଇଥାନ୍ତା। କିନ୍ତୁ ତାହା ହୋଇନାହିଁ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ଆଉ ଆଶା କରାଯାଉଛି ଧୀରେ ଧୀରେ ସବୁ ପରିବହନ ହେବା ଫଳରେ ସବୁ ଜିନିଷ ସ୍ୱାଭାବିକ ହବ। ତେଲ ମଧ୍ୟ, ତେଲ ଟ୍ୟାଙ୍କର ଗୁଡିକ ମଧ୍ୟ ଡିପୋରୁ ତେଲ ଉଠେଇ ପାରିବେ ଓ ଅନ୍ୟାନ୍ୟ ଯୋଉ ଜିନିଷ ଗୁଡିକ ଠିକ ଭାବରେ
ବିଲକୁଲ, ନିହାତି ଭାବରେ ସବୁକିଛି ସ୍ୱାଭାବିକ ହୋଇଛି ଏବଂ ନିହାତି ଭାବରେ ଜୀବନଯାତ୍ରା ବି ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି। ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।